ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଲ୍ ବରାଦ ଟଙ୍କା ମିଳିବାରେ ବିଳମ୍ବ ହେବାରୁ ଏବଂ ଚାଷ ଚିନ୍ତାରେ ଜଣେ ବ୍ୟକ୍ତି ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବ୍ରାହ୍ମଣଧରା ଗାଁରେ। ମୃତକଙ୍କ ନାଁ ବୈରାଗୀ ନାୟକ। ବୈରାଗୀ ବିଷ ପିଇ ଗୁରୁତର ହେବାରୁ ତାଙ୍କୁ ମହାବିରୋଡ଼ ଚିକିତ୍ସାଳୟ ଏବଂ ପରେ ମଣ୍ଡାପାଳ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ସ୍ଥାନୀୟ ବିଡିଓ କହିଛନ୍ତି ଯେ ଟଙ୍କା ମିଳିବାରେ ବିଳମ୍ବ ପଛରେ ବ୍ଲକ ସ୍ତରରେ କୌଣସି ଅବହେଳା ହୋଇନାହିଁ। ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ସ୍ତରରେ କିଛି ସମସ୍ୟା ଥାଇପାରେ।
ଘର ବିଲ୍ ବହୁତ ଡେରିରେ ଆସିଲା। ତା ପୁଅକୁ ଶିଖିଲେନି ଦୋଷ। ଚାଷ ଯେଉଁ କରିଥିଲା, ଚାଷ ବି ହେଡ଼ା ଗଲାନି। ପଇସା ପତ୍ର ଖର୍ଚ୍ଚ କରିଥିଲା, ତାକୁ ସୁଝିବା ଲାଗି ଆତ୍ମହତ୍ୟା କରି।
ସେ ମିଛ କଥା କହୁଛନ୍ତି ସେ, କାହିଁକି ନା ଅନଲାଇନ ରିପୋର୍ଟ ଅନୁସାରେ ତାଙ୍କର ତିନିଟା ଇନଷ୍ଟଲମେଣ୍ଟ ଯାଇଛି। ଅନଲାଇନ ରିପୋର୍ଟ ଦେଖଉଛି ରୁଫ ଲେଭେଲ ହେଇଛି, ରୁଫ ଆସିଛି। ତେଣୁ ତାର ଯେତିକି ହବା କଥା ପ୍ରାପ୍ୟ, ଫିଲ୍ଡ ଷ୍ଟାଫଙ୍କ ବିରୁଦ୍ଧରେ ଯୋଉ ସେ କହୁଛି, ସେମିତି କିଛି ନାହିଁ, କାହିଁକିନା ସେ ଫଟୋ ଉଠେଇକି କରିଛି, କେବେ ଯାଇଛି ଏଇଟା ଶୋ କରୁଛି। ଆଉ ଆମର ଏଫସିଓ ବି ହେଇଯାଇଛି ଏଇଟା, ତାର ତିନିଟା ଇନଷ୍ଟଲମେଣ୍ଟ ଦେଖଉଛି। ଆଇଦର ତାର ବ୍ୟାଙ୍କରେ ପଇସା ଥିବ, ସେ ଉଠେଇ ନଥିବ, କିମ୍ବା ବ୍ୟାଙ୍କ ତାର କୌଣସି ବ୍ୟାଙ୍କ ସମସ୍ୟା ହେଇଥିବ, ତାହେଲେ ସେଇଟା ସେ ଆମକୁ ଜଣେଇବା।